ଟ୍ରମ୍ପଙ୍କ ଟାର୍ଗେଟରେ ବର୍ତ୍ତମାନ କିଏ? ଭେନେଜୁଏଲା ପରେ କାହା ପାଳି, ଏ କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଟ୍ରମ୍ପଙ୍କ ପରବର୍ତ୍ତୀ ଟାର୍ଗେଟ କାହା ଉପରେ? ଗ୍ରୀନଲ୍ୟାଣ୍ଡ, କ୍ୟୁବା ନା କଲମ୍ବିଆ? ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ କରିବା ପରେ କଲମ୍ବିଆ ରାଷ୍ଟ୍ରପତି ଗୁଷ୍ଟାଭୋ ପେଟ୍ରୋଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, କଲମ୍ବିଆରେ କୋକେନ୍ ଉତ୍ପାଦନ ହେଉଛି, ଯାହାକୁ ଆମେରିକାକୁ ପଠାଯାଉଛି। ଆଉ ଏଭଳି ସ୍ଥିତିକୁ ନେଇ ଆମେରିକା କଦାପି ଗ୍ରହଣ କରିବ ନାହିଁ। ପେଟ୍ରୋଙ୍କୁ ନିଜର ସୁରକ୍ଷା ଦେଖିବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ଟ୍ରମ୍ପ ବା ଧମକ ଦେଇଛନ୍ତି, ଯାହାକୁ ନେଇ ଲାଟିନ୍ ଆମେରିକାରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଭେନେଜୁଏଲା ପରେ ଟ୍ରମ୍ପଙ୍କ ଟାର୍ଗେଟରେ ଗ୍ରୀନଲ୍ୟାଣ୍ଡ କି, ଏ କ୍ୱେଶ୍ଚିନ୍ ମାର୍କ ବର୍ତ୍ତମାନ ଆସୁଛି ବା ଏ ପ୍ରଶ୍ନ ଉଠୁଛି। ଗ୍ରୀନଲ୍ୟାଣ୍ଡ ଉପରେ ଆକ୍ରମଣର ଇସାରା ଦେଇଛନ୍ତି ଟ୍ରମ୍ପ। ଜାତୀୟ ସୁରକ୍ଷା ପାଇଁ ଗ୍ରୀନଲ୍ୟାଣ୍ଡ ଚାହୁଁଛୁ କହିଲେ ଟ୍ରମ୍ପ। ଖଣିଜ ଉତ୍ସ ଉପରେ ଦୃଷ୍ଟି ନଥିବା ଟ୍ରମ୍ପ କହିବା ପରେ ଚର୍ଚ୍ଚା ବର୍ତ୍ତମାନ ବଢ଼ିଛି। ବିଶ୍ୱରେ ଯେକୌଣସି ଦେଶଠାରୁ ଆମେରିକାରେ ଅଧିକ ତେଲ ଅଛି। ଟ୍ରମ୍ପଙ୍କ ବୟାନ ପରେ ଭେନେଜୁଏଲା ଭଳି ଆକ୍ରମଣ ଆଶଙ୍କା ବର୍ତ୍ତମାନ ବଢୁଛି। କଲମ୍ବିଆ ରାଷ୍ଟ୍ରପତି ଗୁଷ୍ଟାଭୋ ପେଟ୍ରୋଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଟ୍ରମ୍ପ। କଲମ୍ବିଆରେ କୋକେନ୍ ଉତ୍ପାଦନ ହେଉଥିବା କହିଛନ୍ତି ଟ୍ରମ୍ପ। ଆଉ ଏଭଳି ସ୍ଥିତିକୁ ଆମେରିକା କଦାପି ଗ୍ରହଣ କରିବ ନାହିଁ। ପେଟ୍ରୋଙ୍କୁ ନିଜର ସୁରକ୍ଷା ଦେବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଟାର୍ଗେଟରେ କ୍ୟୁବା ରହିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ମେକ୍ସିକୋ, କଲମ୍ବିଆ ଓ କ୍ୟୁବାକୁ କଡ଼ା ଚେତାବନୀ ଦେଇଛନ୍ତି ଟ୍ରମ୍ପ। ତେଣୁ ଭେନେଜୁଏଲା ପରେ ଏବେ କାହା ପାଳି, ତାକୁ ନେଇ ଚର୍ଚ୍ଚା ଯେ ମେକ୍ସିକୋ, କଲମ୍ବିଆ ନା କ୍ୟୁବା, କାହାର ପାଳି ଆପରେ ପଡ଼ିବ। ତେବେ ଭେନେଜୁଏଲାକୁ ଯେମିତି ନିଜ ଅକ୍ତିଆରକୁ ନେଇଛନ୍ତି ଟ୍ରମ୍ପ, ଆମେ କହିପାରିବା ଯେ ଆମେରିକୀୟ ସେନା, ଆମେ ଗତକାଲି ମଧ୍ୟ ପ୍ରଶ୍ନ କରି ଆଲୋଚନା କରିଛନ୍ତି, ରାଷ୍ଟ୍ରପତିଙ୍କୁ ଗୋଟିଏ ପଟେ କବ୍ଜା କରି ନେଇଛନ୍ତି ଏବଂ ତାପରେ କାହା ପାଳି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହେଉଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜକୁ। ପ୍ରଫେସର ଦାସ, କଥା ଆସୁଛି ବର୍ତ୍ତମାନ ଟ୍ରମ୍ପଙ୍କ ଉପରେ, କାହିଁକିନା ପୁରା ବିଶ୍ୱର ନଜର ଏବେ ଟ୍ରମ୍ପଙ୍କର ନେକ୍ସଟ ଆଟେମ୍ପ୍ଟ କ'ଣ ରହିବ, କାହିଁକିନା ଭେନେଜୁଏଲାର ରାଷ୍ଟ୍ରପତିଙ୍କ ଅକ୍ତିଆର କରିଛନ୍ତି, ତାଙ୍କ ପତ୍ନୀଙ୍କୁ ନେଇଛନ୍ତି କବ୍ଜାକୁ ଏବଂ ୟାରି ମଧ୍ୟରେ ନେକ୍ସଟ କାହା ପାଳି ପଡ଼ିପାରେ? ଚର୍ଚ୍ଚା ତ ଅନେକ ହେଉଛି, ମେକ୍ସିକୋ ନାଁ ଆସୁଛି, କଲମ୍ବିଆ ନାଁ ଆସୁଛି, କ୍ୟୁବା ନାଁ ଆସୁଛି। ଆପଣ କେମିତି ଦେଖୁଛନ୍ତି, ମାନେ କାହା ପାଳି ପଡ଼ିପାରେ? ପ୍ରଫେସର ଦାସ, ଆମକୁ ଶୁଣି ପାରୁଛନ୍ତି?
ଏବେ ଧନ୍ୟବାଦ, ଏବେ ଶୁଣି ପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ହଁ, ଆମେରିକା ଭେନେଜୁଏଲାକୁ ଆକ୍ରମଣ କରି ତାଙ୍କର ରାଷ୍ଟ୍ରପତିଙ୍କୁ ବନ୍ଦୀ କରି ଆଣିବା ଏକ ବଡ ମେସେଜ ବା ସମ୍ବାଦ ଦେଇଛନ୍ତି, ଯାହା ଦ୍ୱାରା ସନ୍ଦେଶ ଦେଇଛନ୍ତି ଲାଟିନ ଆମେରିକାର ତାଙ୍କର ପଡୋଶୀ ରାଷ୍ଟ୍ରମାନଙ୍କୁ ତଥା ବିଶ୍ୱର ଅନ୍ୟ ଖ୍ୟାତନାମା ରାଷ୍ଟ୍ରମାନେ, ଯିଏକି ରଷିଆ, ଚାଇନା ଏବଂ ଇରାନ, ଯିଏକି ଭେନେଜୁଏଲା ସମର୍ଥନରେ ବହୁ ସମୟ ଧରି ଠିଆ ହେଇଥିଲେ, ତାଙ୍କୁ ମଧ୍ୟ ସନ୍ଦେଶ ଦିଆହେଇଛି। ତେଣୁ ଏହା ଦ୍ୱାରା ଟ୍ରମ୍ପ ଆଗରୁ କୁହାଯାଉଥିଲା ଯେ ସେ ଟାରିଫ ବା ଅତିରିକ୍ତ ଶୁଳ୍କ ଲାଗୁ କରି ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରିଥିଲେ ବିଶ୍ୱସ୍ତରରେ, ସେ ଆଉ ଗୋଟେ ସେକେଣ୍ଡ ଲେବୁଲ ଆତଙ୍କ ବର୍ତ୍ତମାନ ଆରମ୍ଭ କରିଛନ୍ତି ଯେ କେଉଁ ରାଷ୍ଟ୍ର ଯାହା ଆମେରିକାର ନ୍ୟସ୍ତ ସ୍ୱାର୍ଥକୁ ସମାଧାନ ଦିଗରେ ନ ଦେଖିବ, ଆମେରିକାର ସ୍ୱାର୍ଥକୁ ଯିଏ ବିରୋଧାଭାସ ରଖିବ, ତା ଉପରେ ଆକ୍ରମଣ କରାଯିବ। ବର୍ତ୍ତମାନ ଆପଣ ଠିକ ଭାବରେ କହୁଛନ୍ତି, ମେକ୍ସିକୋ, କ୍ୟୁବା, କଲମ୍ବିଆ ଟାର୍ଗେଟରେ ଅଛନ୍ତି। ହୁଏତ ଗ୍ରୀନଲ୍ୟାଣ୍ଡ ଇମିଡିଏଟ ଟାର୍ଗେଟରେ ନଥାଇପାରେ, କିନ୍ତୁ ଏ ତିନୋଟି ରାଷ୍ଟ୍ର ନିଶ୍ଚିତ ଭାବରେ ଇମିଡିଏଟ ଟାର୍ଗେଟରେ ଅଛନ୍ତି। କିନ୍ତୁ ରଷିଆ, ଚାଇନା, ଇରାନ ଉପରେ କୌଣସି ଆକ୍ରମଣ କରିବ ନାହିଁ ଏବେ ଆମେରିକା। ଆମେରିକା ତାର ପାଖ ଅଞ୍ଚଳରେ ଆକ୍ରମଣ କରିପାରେ ଏବଂ ସେ କ୍ଷେତ୍ରରେ ମଧ୍ୟ ରିଜିମ୍ ଚେଞ୍ଜ ବା ସତ୍ତା ପରିବର୍ତ୍ତନ ବା ଶାସନ ପରିବର୍ତ୍ତନ ଚେଷ୍ଟା ମଧ୍ୟ କରିପାରେ।
ନିଶ୍ଚିତ ଭାବରେ ୟା ପରେ କାହା ପାଳି, ଟ୍ରମ୍ପଙ୍କ ନଜରରେ କିଏ, ଭେନେଜୁଏଲା ପରେ କାହା ପାଳି ପଡ଼ିବ, ତାକୁ ନେଇ ଚର୍ଚ୍ଚା। ବହୁତ ବହୁତ ଧନ୍ୟବାଦ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଟାର୍ଗେଟରେ କ୍ୟୁବା ରହିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ମେକ୍ସିକୋ, କଲମ୍ବିଆ ୟାକୁ ନେଇ ମଧ୍ୟ ଚର୍ଚ୍ଚା। କଡ଼ା ଚେତାବନୀ ଦେଇସାରିଛନ୍ତି ଟ୍ରମ୍ପ। ତେଣୁ ଭେନେଜୁଏଲା ଅକ୍ତିଆର କରିବା ପରେ, ରାଷ୍ଟ୍ରପତିଙ୍କୁ ନେଇ ଗିରଫ କରିବା ପରେ ଟାର୍ଗେଟ କ'ଣ ରହିବ ଟ୍ରମ୍ପଙ୍କର, ତାକୁ ନେଇ ଚର୍ଚ୍ଚା ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।